ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଅସୁସ୍ଥ। ଶରୀରରେ ଅମ୍ଳଜାନ ସ୍ତର ହ୍ରାସ ପାଇବା ସହ ପ୍ରବଳ ଜ୍ୱର ହେବାରୁ ତାଙ୍କୁ ଗତ ରାତିରୁ ରାଜୀବ ଗାନ୍ଧୀ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଥିବା ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ ଜଣାଉଥିବେ ବୋଲି କହିଛନ୍ତି। ଗତକାଲି ସେ ଜିଟିବି ହସ୍ପିଟାଲ ବୁଲି ଦେଖିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ସତ୍ୟେନ୍ଦ୍ର ଜୈନ ଅସୁସ୍ଥ ନେଇ ଖବର ଆସୁଛି, ଜାଣିବାକୁ ଚାହିଁବୁ ଖାସ କରି କ'ଣ କ'ଣ ଲକ୍ଷଣ ତାଙ୍କଠାରେ ଦେଖିବାକୁ ମିଳୁଛି ଏବଂ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ସତ୍ୟେନ୍ଦ୍ର ଜୈନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପ୍ରବଳ ଜ୍ୱର ଏବଂ ଶ୍ୱାସ ନେବାର କଷ୍ଟ ଅନୁଭବ ସେ କରୁଥିଲେ ଏବଂ ତାପରେ ଗତକାଲି ରାତିରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ତାପରେ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର କରୋନା ଟେଷ୍ଟ କରୁଥିବାର ମଧ୍ୟ ସୂଚନା ମିଳିଛି। ତେବେ ରିପୋର୍ଟ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରିପୋର୍ଟ ଆସିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ସେ କରୋନାରେ ପୀଡ଼ିତ ବା ଅନ୍ୟ କିଛି ଲକ୍ଷଣ ରହୁଛି, ଥଣ୍ଡା ଜ୍ୱର କିମ୍ବା ଅନ୍ୟ କିଛି ରହିଛି କି, ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ଯାହା ସବୁଠୁ ସମସ୍ତଙ୍କୁ ଚକିତ କରିଦେଇଛି, କାରଣ କିଛି ଦିନ ପୂର୍ବରୁ ମଧ୍ୟ ଖୋଦ୍ କେଜରିୱାଲ ମଧ୍ୟ କାଶ ଏବଂ ଜ୍ୱର ଅନୁଭବ କରୁଥିଲେ। ତାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଯେତେବେଳେ ସ୍ୱାବ ପରୀକ୍ଷା କରାଯାଇଥିଲା ସେତେବେଳେ ସେ ନେଗେଟିଭ ଆସିଥିଲା। ବର୍ତ୍ତମାନ ଆଉ ଗୋଟେ ଦିଲ୍ଲୀ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି ଏବଂ ଦିଲ୍ଲୀରେ ଯେଭଳି ଭାବେ କରୋନା ସଂଖ୍ୟା ବା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଗୋଟେ ପଟେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦିଲ୍ଲୀ ସରକାରଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ଏବଂ ଦିଲ୍ଲୀରେ କିଭଳି ସଂକ୍ରମଣ ସଂଖ୍ୟା କମ କରାଯାଇପାରିବ, ନିୟନ୍ତ୍ରଣକୁ ଆସିବ, ପ୍ରତ୍ୟେକ ଦିନ ବୈଠକ କରୁଛନ୍ତି ଏବଂ ହସ୍ପିଟାଲକୁ ବୁଲି ଦେଖୁଛନ୍ତି। ଅନ୍ୟପଟରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଖୁଦ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଜ୍ୱର ଅନୁଭବ କରିବା ପରେ ଏବଂ ନିଜ କାର୍ଯ୍ୟାଳୟ ମଧ୍ୟ।
ଶିବାନନ୍ଦ, ଆମେ ଆଶା କରିବା ଯେ ସତ୍ୟେନ୍ଦ୍ର ଜୈନଙ୍କର ରିପୋର୍ଟ ନେଗେଟିଭ ହିଁ ଆସୁ, କିନ୍ତୁ ବଡ଼ କଥା ହେଉଛି ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଅନେକ ସମୟରେ ଆମେ ଦେଖୁଛୁ ବିଭିନ୍ନ ହସ୍ପିଟାଲ ମଧ୍ୟ ବୁଲୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି, ତା ବାଦ ବିଭିନ୍ନ ମିଟିଂ ମଧ୍ୟ ଆଟେଣ୍ଡ କରୁଛନ୍ତି, ତ ଇଏ କୋଉଠି ନା କୋଉଠି ଆଶଙ୍କାକୁ ଟିକେ ବଢ଼େଇ ଦେଉଛି ଯେତେବେଳେ ଲକ୍ଷଣ ବି କରୋନା ଭଳି ଦେଖିବାକୁ ମିଳୁଛି।
ନିଶ୍ଚୟ ଭାବେ, କାରଣ ଗତକାଲି ସେ ଜିଟିବି ହସ୍ପିଟାଲ ଯାଇଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ଅନେକ ବୈଠକକୁ ସେ ସମ୍ବୋଧନ କରିଛନ୍ତି, ଅନେକ ଲୋକଙ୍କ ଯୋଉଠିକି ଗୋଟେ ଆଶଙ୍କା କରାଯାଉଛି ସେ କରୋନା ସଂକ୍ରମିତ ହୋଇଥାଇ ପାରନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ତାଙ୍କର ନେଗେଟିଭ ଆସିବା ହିଁ ସମସ୍ତେ ଆଶା ପ୍ରକାଶ କରୁଛନ୍ତି। ତେବେ ସ୍ୱାବ ରିପୋର୍ଟ ପରୀକ୍ଷା ପାଇଁ ଦିଆଯାଇଛି, ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯଦି ଆମେ ଦିଲ୍ଲୀର ସ୍ଥିତି କହିବା ତାହେଲେ 24 ଘଣ୍ଟା ମଧ୍ୟରେ 1647 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଯୋଉଠିକି 73 ରୋଗୀଙ୍କର ମୃତ୍ୟୁ ମଧ୍ୟ 24 ଘଣ୍ଟା ଭିତରେ।
ବିଲକୁଲ। ବିଲକୁଲ। ଶିବାନନ୍ଦ, ଦିଲ୍ଲୀରେ ସଂକ୍ରମଣ ବଢୁଥିବା ବେଳେ କିଭଳି ଏହାକୁ ରୋକାଯିବ, କିଭଳି ସଠିକ ଭାବେ ମୁକାବିଲା କରାଯିବ, କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଗୃହମନ୍ତ୍ରୀ ବାରମ୍ବାର ବୈଠକ କରିଛନ୍ତି। ଏପରିକି ସ୍ୱତନ୍ତ୍ର ରେଲୱେ କୋଚ୍ କେନ୍ଦ୍ର ସରକାର ଯୋଗାଉଛନ୍ତି ଏବଂ ଆଜି ଯେଉଁ ନିଷ୍ପତ୍ତି ଆସି ପହଞ୍ଚୁଛି ଯେ ପ୍ରତ୍ୟେକ ହସ୍ପିଟାଲ ଯେଉଁଠି କରୋନା ରୋଗୀଙ୍କର ଚିକିତ୍ସା ହେଉଛି ସେଠି ସିସିଟିଭି କ୍ୟାମେରା ଲାଗିବ। ତ ଦିଲ୍ଲୀ ସରକାର ବର୍ତ୍ତମାନ କେତେ ଗୁରୁତ୍ୱର ସହିତ ନେଉଛନ୍ତି କରୋନା ସଂକ୍ରମଣକୁ ଏବଂ କ'ଣ କ'ଣ ସବୁ ଏକ୍ସଟ୍ରା ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, କିଭଳି ଭାବେ ଏହାର ମୁକାବିଲା କରାଯିବ?
ଦେଖନ୍ତୁ, ଦିଲ୍ଲୀ ସରକାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହିତ ମିଶି ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି ଯେଭଳି ଭାବେ ଏ କରୋନା ସଙ୍କଟରୁ ଦିଲ୍ଲୀକୁ ମୁକୁଳେଇ ପାରିବେ ଏବଂ ସଂଖ୍ୟା କିଭଳି କମ ହବ ସଂକ୍ରମଣଙ୍କ ସଂଖ୍ୟା, ଏ ନେଇକି ପ୍ରତ୍ୟେକ ହସ୍ପିଟାଲକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଠାରେ ଟେଷ୍ଟିଂ ସଂଖ୍ୟା କିଭଳି ବଢିବ ଏବଂ ବର୍ତ୍ତମାନ ଦ୍ୱିଗୁଣିତ ଟେଷ୍ଟିଂ କରିବା ପାଇଁ ମଧ୍ୟ ଦିଲ୍ଲୀ ସରକାର ଯୋଜନା କରିଛନ୍ତି। ଏବଂ ଗତ 24 ଘଣ୍ଟା ଯଦି ଆମେ ଦେଖିବା 1647 ନୂଆ ରୋଗୀ ଚିହ୍ନଟ ହେଇଛନ୍ତି ଏବଂ।
ବିଲକୁଲ, ଏଭଳି ସ୍ଥିତି ଦିଲ୍ଲୀରେ ବର୍ତ୍ତମାନ ସମୟ ବଢ଼ିବା ସହିତ ସ୍ଥିତି ଗମ୍ଭୀର ହେଉଥିବା ବେଳେ କିଭଳି ଏହାର ମୁକାବିଲା କରାଯିବ ସେ ନେଇ ଦିଲ୍ଲୀ ଓ କେନ୍ଦ୍ର ସରକାର ଉଭୟ ମିଶି କାର୍ଯ୍ୟ କରୁଥିବା ବେଳେ ଆଜି ଯାହା ସୂଚନା ଆସି ପହଞ୍ଚୁଛି ଯେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ଅସୁସ୍ଥ ହେବା ସହିତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।